ଅନେକ ଗୁଡ଼ିଏ ଅଭିଯୋଗ ଆସିଲା। ପ୍ରଥମେ ଯେଉଁ ଦିଗଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହାର ଆବଶ୍ୟକତା ସରକାର ପଞ୍ଚମ ପାଳିରେ କାହିଁ ଅନୁଭବ କଲେ? ପୂର୍ବରୁ କ'ଣ ସରକାର ଚାଲିନଥିଲା? ଏବେ ମୋ ସରକାରର ଆବଶ୍ୟକତା ପଡ଼ିଲା ଏବଂ ଲୋକଙ୍କୁ ସ୍ୱଚ୍ଛତାର ସହିତ ସବୁ ସେବା ଯୋଗାଇବା ଦରକାର ବୋଲି ସରକାର ଏବେ ଅନୁଭବ କଲେ?
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ, ଏହି ଅବକାଶରେ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଗ୍ରାମ ସ୍ୱରାଜ୍ୟର କଥା କହିଥିଲେ ଏବଂ ଗ୍ରାମ ସ୍ୱରାଜ୍ୟର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ସମାଜର ସଭା ଶେଷରେ ଥିବା ଲୋକଟି ପାଖରେ ଗଣତନ୍ତ୍ରର ଅସଲ ମୂଳମନ୍ତ୍ର ପହଞ୍ଚିବ, ସେଇଦିନ ହିଁ ଗାନ୍ଧୀ ବିଚାରର ସାର୍ଥକତା ଆସିବ। ସେହି ମୂଳମନ୍ତ୍ରକୁ ପହଞ୍ଚିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ 5T କାର୍ଯ୍ୟକ୍ରମ ଆରମ୍ଭ କଲେ। ସରକାରର ପ୍ରଥମ ପର୍ଯ୍ୟାୟରେ 3T କି ଲାଗୁ କରିଥିଲେ ଏବଂ ବର୍ତ୍ତମାନ ତାକୁ 5Tରେ ରୂପାନ୍ତରିତ କଲେ। 5T ହେଲା ଗୋଟିଏ ପ୍ରିନ୍ସିପଲ ଏବଂ ମୋ ସରକାର ହେଲା ଗୋଟେ ଇନିସିଏଟିଭ।
ଏଇଟା ଅକ୍ଟୋବର 2, 2019ରେ ସରକାର ଅନୁଭବ କରି ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଆଗକୁ ବଢେଇଲେ। ପଞ୍ଚମ ପାଳିରେ କାହିଁକି? ଏଇଟା ପ୍ରକୃତରେ ପ୍ରଶ୍ନ ଉଠିବ ଯେ ସରକାର ଚାଲି ନଥିଲା କି?
ଶୁଣନ୍ତୁ। ଯେତେବେଳେ 1999 ମହାବାତ୍ୟାରେ ଉଜୁଡ଼ି ଯାଇଥିଲା ରାଜ୍ୟ, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ଏଭଳି ଏକ ଉଜୁଡ଼ା ଅର୍ଥନୀତିକି ଧରି ଓଡ଼ିଶାର ବିକାଶର ଯେତେବେଳେ ସ୍ୱପ୍ନ ଦେଖିଲେ ଏବଂ ସେତେବେଳେ ବହୁ ଆହ୍ୱାନ, କେତେବେଳେ ମହାବାତ୍ୟା ଆସିଛି, କେତେବେଳେ ଫନି ଆସିଛି, କେତେବେଳେ ତିତିଲି ଆସିଛି, କେତେବେଳେ ହୁଡୁହୁଡୁ ଆସିଛି। ଏ ସମସ୍ତ କଥାକୁ ଅତିକ୍ରମ କରି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ପାଳିରେ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଉତ୍ତରଦାୟିତ୍ୱ ମଧ୍ୟ ଆମର ଯଥେଷ୍ଟ ବଢ଼ିଛି। ଓଡ଼ିଶାର ଜନସାଧାରଣ ଲଗାତାର ଭାବରେ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଏ ସମର୍ଥନ କାହିଁକି ଦେଇଛନ୍ତି?
ତାର ଗୋଟେ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ
ନିଶ୍ଚିତ ଭାବରେ। କିନ୍ତୁ ଏଠି କହିବାକୁ ପଡ଼ିବ ଯେ ପ୍ରଶାସନରେ ସ୍ୱଚ୍ଛତା ଏବଂ ଗୋଟେ ଉତ୍ତରଦାୟୀ ସରକାର ଏବଂ ପ୍ରଶାସନକୁ କିଭଳି ଭାବରେ ଲୋକାଭିମୁଖୀ କରାଯିବ, ତାକୁ ସୁନିୟନ୍ତ୍ରିତ ଭାବରେ ଏଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ପାଖରେ ପହଞ୍ଚିବା ପାଇଁ ସରକାର ସମର୍ଥ ହୋଇଛନ୍ତି, ଯୋଉଥିପାଇଁ ଲଗାତାର ଭାବରେ ଜନସାଧାରଣଙ୍କର ସମର୍ଥନ ପାଇଛନ୍ତି।
ଆମେ ସମ୍ବାଦରେ ଯେଉଁ କଥା ଆରମ୍ଭରୁ ଆଜି କୋଟ୍ କଲେ, ସେ ତ ଖାରବେଳ
ମୁଁ ସେ କଥାକୁ ଯିବି। ଏଠି ପୂର୍ବତନ ସାଂସଦ ଦୁଇ ତିନୋଟି ଉକ୍ତି ଆଣିକି ରଖିଛନ୍ତି। ମୁଁ ସେ ଉକ୍ତି ଉପରକୁ ଯିବା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ, ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ଗଣମାଧ୍ୟମ ସମ୍ମୁଖରେ ଚର୍ଚ୍ଚା କରୁଥିଲେ କ'ଣ ହବ ଗଣତନ୍ତ୍ରର ରୂପରେଖ, ରାତି 11ଟାରୁ ଭୋର 5ଟା ଭିତରେ ନିଷ୍ପତ୍ତି ହେଉଥିଲା। ରାଷ୍ଟ୍ରପତି ଶୋଇ ଉଠିଥିଲେ, ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ଉଠିକି ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଉଠିକି ଥିଲେ, ଯୋଉଥିରେ ଗଣତନ୍ତ୍ର କ'ଣ ହବ ମହାରାଷ୍ଟ୍ରରେ।
କିନ୍ତୁ ଆମେ ପ୍ରଶାସନର କଥା କହୁଛେ।
ମୁଁ କହୁଛି, ଏଭଳି ଏକ ଗୋଟେ ବିପଜ୍ଜନକ ସମୟ ଭିତରେ ଯେତେବେଳେ ଆମେ ଗତି କରୁଛେ, ସେତିକି ବେଳେ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶା କ୍ଷେତ୍ରରେ ଆଜି ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଉଛି। ସ୍ୱାଧୀନତାର 70 72 ବର୍ଷ ଅତିକ୍ରାନ୍ତ, 70 ବର୍ଷ ଭିତରେ ତିନୋଟି ମେଡିକାଲ କଲେଜ ଥିଲା। ବର୍ତ୍ତମାନ ତିନୋଟି ମେଡିକାଲ କଲେଜରୁ ଆଉ ସାତୋଟିକି ଆମେ ବଢେଇଛେ।
ଆପଣ ଡେଭଲପମେଣ୍ଟର କଥା କହୁଛନ୍ତି।
ମୁଁ ବଢଉଛେ, 7.5, ଆଉ ସାତୋଟି ମେଡିକାଲ କଲେଜକୁ ଓଡ଼ିଶାର ବିକାଶ ସହିତ ଯୋଡ଼ିଛେ।
କିନ୍ତୁ ସେଠି କେନ୍ଦ୍ର ରାଜ୍ୟର ସହଭାଗିତା କଥା ବି ପଳେଇ ଆସେ ବିତର୍କର ବିଷୟ।
450 ମେଡିକାଲ ସିଟ୍ ଥିଲା, ତାକୁ ବର୍ତ୍ତମାନ 850କୁ ଆଣିଛେ। ଇଏ କଣ ଗୋଟେ ଉପଲବ୍ଧି ନୁହଁ?
ଇଏ ତ ଆପଣ ବିକାଶର କଥା କହୁଛନ୍ତି, କିନ୍ତୁ 5T ତ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅକ୍ଟୋବର 2019ରୁ ଆସିଲା।
ବର୍ତ୍ତମାନ କିଭଳି ଭାବରେ ସରକାର ଯୋଉଭଳି ଭାବରେ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ଆମର ଯୋଉ ଜ୍ଞାନ କୌଶଳ, ଯୋଉ ଅନୁସାରେ ସମାଜର ବ୍ୟବସ୍ଥାର ପରିବର୍ତ୍ତନ ହେଇଛି, ଜ୍ଞାନ କୌଶଳ ସହିତ ଯୋଡ଼ିକିରି ଟ୍ରାନ୍ସଫରେନ୍ସ କେମିତି ଆସିବ ବ୍ୟବସ୍ଥାରେ ଏବଂ ସମାଜର ଶେଷ ବର୍ଗରେ ରହୁଥିବା ଲୋକଟିଏ ଯେମିତିଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିବ, ଏ ଯୋଉ ଇନିସିଏଟିଭ, ଏ ଇନିସିଏଟିଭ କି ଏ ଗୃହରେ ରହିଥିବା ସମସ୍ତ ଯୋଉମାନେ ଜନସାଧାରଣ ଅଛନ୍ତି ଏବଂ ଯୋଉମାନେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଅଛନ୍ତି, ତାକୁ କଣ ଗ୍ରହଣ କରୁନାହାନ୍ତି କି?
ସଞ୍ଜୟ ଦାସ ବର୍ମା, କିଛି ସ୍ପେସିଫିକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା,
ଗୋଟିଏ କଥା ନାଇଁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଏଇ ଯୋଉ 5T ଆଧାରରେ ଯୋଉଭଳି ଭାବରେ ଉତ୍ତରଦାୟିତ୍ୱ ଫିକ୍ସ ହେଉଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଏଇ 2019ରେ ହାରାହାରି 12,000 ଲୋକ ଯୋଉମାନେ ଲଗାତାର ଭାବରେ ପ୍ରମୋସନକୁ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ପ୍ରମୋସନ ଦିଆଯାଇଛି ଏବଂ ଗୋଟିଏ ଦିନରେ ହାରାହାରି 4000 ଲୋକଙ୍କୁ ପ୍ରମୋସନ ଦିଆଯାଇଛି।
ୟାର ଦିଗଟି ଆସୁଛି ଯେ ଏତେ ସମୟ ପର୍ଯ୍ୟନ୍ତ ଯୋଉମାନେ ପଦୋନ୍ନତି ପାଇବାକୁ ଚାହୁଁଥିଲେ, ସେମାନେ ପଦୋନ୍ନତି ପାଉନଥିଲେ। ପଦୋନ୍ନତି ପାଇବା ପାଇଁ ହେଲେ ସେମାନେ ଏ ବ୍ୟବସ୍ଥା ଭିତରକୁ ଆସିବା ଦରକାର।
ବର୍ତ୍ତମାନ ଉତ୍ତରଦାୟିତ୍ୱ ଫିକ୍ସ କରାହେଇଛି।
ତାହେଲେ ସେଇ ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହବା ଉଚିତ, ଯୋଉମାନେ ପଦୋନ୍ନତିର ପ୍ରକ୍ରିୟାକୁ ଅଟକେଇ ରଖିଥିଲେ।
ଏବଂ ଜ୍ଞାନ କୌଶଳ ଶୁଣନ୍ତୁ, ବର୍ତ୍ତମାନ ଯୋଉ ଜ୍ଞାନ କୌଶଳ ଯୋଉଭଳି ଭାବରେ ଆଗକୁ ବଢିଛି, ସେ ଜ୍ଞାନ କୌଶଳ ସହିତ ଯୋଡ଼ିକିରି ସାଧାରଣ ଲୋକଟିଏ, ସାଧାରଣ ବ୍ୟକ୍ତି, ଗାଁରେ ରହୁଥିବା ଲୋକଟିଏ ସେ କିଭଳି ଭାବରେ ପଟ୍ଟାଟିଏ ପାଇବ, କିଭଳି ଭାବରେ ଭତ୍ତାଟିଏ ପାଇବ, ସେ ମଧ୍ୟ ଆଜି ଦିନରେ ସମର୍ଥ ହେଇଛି।
ସେ ତ ସବୁ ପ୍ରଦୀପ ମାଝୀ ପ୍ରଶ୍ନ ଉଠାଉଛନ୍ତି ଯେ ପଟ୍ଟାଟିଏ ପାଉନାହାନ୍ତି। ଗୋଟେ ପିଏମ ରିପୋର୍ଟ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଶୁଣନ୍ତୁ, ସେ ମଧ୍ୟ ଆଜି ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରିବେ।
ଠିକ ଅଛି ତ ସଞ୍ଜୟ ଦାସ ବର୍ମା, ଗୋଟେ ମିନିଟ।
ଏବଂ ଗୋଟିଏ କଥା
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଗୋଟେ ମିନିଟ। ମୋର ଗୋଟେ ଦିଗଟି ଆସୁଛି ବର୍ତ୍ତମାନ ଏଇ ଭିତରେ ଯେ ଅକ୍ଟୋବର 2 2019ରେ ଆପଣ ଯୋଉ ଆରମ୍ଭ କଲେ,
ଏଠି ଯୋଉ ପିଏମ ରିପୋର୍ଟ କଥା କୁହାଯାଇଛି,
ପୋଲିସକୁ ଆପଣ ସାମିଲ କରୁଛନ୍ତି ମୋ ସରକାର।
ସେ କଥା ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ। ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଗଣତନ୍ତ୍ର ପ୍ରତି ଗୋଟେ ବିପଦ। ଜଣେ ପୂର୍ବତନ ସାଂସଦ ସେ କହୁଛନ୍ତି, ଡିଜେଲ ପେଟ୍ରୋଲ ରେଡି କର, ମୋ ସିଗ୍ନାଲ ଦେଲେ ତମେ ଜଳେଇବ।
କାହିଁକି କରିବାକୁ ପଡିଲା? ଏଥିପାଇଁ କହିବାକୁ ପଡିଲା ଯେ ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ଆମ ବ୍ୟବସ୍ଥା ବିଫଳ ହଉଛି।
ଗାନ୍ଧୀଙ୍କର ଯେତେବେଳେ ଆମେ ଜନ୍ମବାର୍ଷିକୀ ପାଳନ କରିବାକୁ ଯାଉଛେ 150ତମ, ଯୋଉ ବିଚାରରେ ଏ ଦେଶ, ଏ ଜାତି ତିଆରି ହେଇଛି, ଆଜି ଜାତିର ଯୋଉ ମୂଳସ୍ତମ୍ଭ, ସେ ମୂଳସ୍ତମ୍ଭ ଆଜି ଦୋହଲି ଯିବାକୁ ବସିଛି।
କିନ୍ତୁ ଆପଣ ତାର ମୂଳ କଥାଟି ବୁଝିବାକୁ ପଡିବ ଯେ ପ୍ରଦୀପ ମାଝୀ କାହିଁକି ଏ କଥା କହିଲେ। ଆନ୍ଦୋଳନ କରାଯାଉଥିଲା ଯେ ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ଗୋଟେ ପିଏମ ରିପୋର୍ଟ ମିଳୁନଥିଲା।
ଶୁଣନ୍ତୁ, ଏଇ ଯୋଉ ବର୍ତ୍ତମାନ ଅସଙ୍ଗତି ସମାଜରେ ଆସିଛି, କିଭଳି ଭାବରେ
ନାଇଁ, ମୁଁ ଭାବୁଛି ଆମେ ଟିକେ ଡାଇଭର୍ଟ ହଉଛେ। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ମୋର କ୍ୱେଶ୍ଚିନ୍ ଥିଲା ଆପଣଙ୍କୁ, ଯୋଉଟା ଆଧାରରେ ମୁଁ ଡିବେଟ୍ ଆରମ୍ଭ କରୁଥିଲି ଆପଣଙ୍କ ସହିତ। ଆମେ ପୋଲିସକୁ 5T ଭିତରକୁ ନେଇ ଆସିଲେ ଏବଂ ସେତେବେଳେ ଯେତେବେଳେ ପ୍ରଥମ ଥର ଆଲୋଚନା କରାଗଲା, ସେତେବେଳେ 5T secretary କହୁଥିଲେ ଯେ ଗୋଟେ ଲୋକଟେ ଯେତେବେଳେ ଥାନା ଭିତରକୁ ଆସୁଛି, ତାକୁ ଆମେ କେମିତି ବ୍ୟବହାର କରୁଛେ, କାରଣ ସେ ଗୋଟେ ଭଲ ମୁଡରେ କେବେ ଥାନାକୁ ଆସେନି, ସେ ଗୋଟେ ସବୁବେଳେ ଟେନସନରେ ଥାନା ଭିତରକୁ ଆସିଥାଏ।
ବର୍ତ୍ତମାନ ସମାଜର ସବୁଠାରୁ ବଡ ଆହ୍ୱାନ ହେଲା ଆମ ସମସ୍ତଙ୍କ ପାଇଁ ଉତ୍ତରଦାୟିତ୍ୱ। ଉତ୍ତରଦାୟିତ୍ୱକୁ ଆମେ ନିର୍ବାହ କଲାବେଳେ ସରକାର ପ୍ରଥମେ ସମାଜର ସବୁଠାରୁ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯୋଉଥିରେ ପ୍ରତିଦିନ ଆମକୁ ବିଭିନ୍ନ ଅଭିଯୋଗକୁ ସାମ୍ନା କରିବାକୁ ପଡେ।
ଉତ୍ତରଦାୟିତ୍ୱ ଆଗରୁ ନଥିଲା କି?
ଗୋଟେ ହେଲା ସ୍ୱାସ୍ଥ୍ୟ ଏବଂ ଗୋଟେ ହେଲା ପୋଲିସ।
ପୋଲିସ ଷ୍ଟେସନ।
ତେଣୁ ଏ ଦୁଇଟି ବିଭାଗରେ ଉତ୍ତରଦାୟିତ୍ୱ କିଭଳି ଭାବରେ ଶତକଡ଼ା 100% ଆସିବ ଏବଂ ଏ ସମ୍ପର୍କରେ ବ୍ୟାପକ ଚର୍ଚ୍ଚା, ପର୍ଯ୍ୟାଲୋଚନା ଏବଂ ଏଇ ଯୋଉ ଜ୍ଞାନ କୌଶଳକୁ ବ୍ୟବହାର କରି ଆଜି ଜଣେ ଟ୍ୱିଟ୍ କରିକିରି କହିଦେଇ ପାରୁଛି କଳାହାଣ୍ଡିରେ ଯେ ଏଇ ସମସ୍ୟା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛନ୍ତି।
ଆଗରୁ ନଥିଲା?
ୟାଠୁ ବଡ଼ କଥା।
ରାଇଟ୍।